ଏଟା ବାହୁଡ଼ା କିରେ? ଏ ସାଙ୍ଗ।
ସାଙ୍ଗ। ବହୁତ ଦିନ ପରେ, ଏତେ ଦିନ ପରେ ଦେଖା।
ସାଙ୍ଗ, କୁଆଡ଼େ ଯାଇଥିଲି ଜଣା ନାହିଁ। ଏତେ ଦିନ ପରେ ଦେଖା ହେଲୁ, କଣ ଖବର କହ?
ନାଇଁ, ଚାଲ ସେଠି ବସିବା, କଥା ହବା।
ହଉ ଚାଲ। ଏ ସାଙ୍ଗ, କୁଆଡ଼େ ଯାଉଥିଲ?
ଯାଉଥିଲି ସାଙ୍ଗ ମାର୍କେଟ ଟିକେ, ବାର ମାର୍କେଟ ଟିକେ ଯାଉଥିଲି। ଆଜି ରବିବାରଟା ଅଛି, ଘରକୁ ଟିକେ କଣ ଆଇଁଷ ଫାଇଁଷ ଟିକେ ଆଣିବା।
ହଁ, ଆଜି ରବିବାର ବି ଅଛି। ସାଙ୍ଗ, ଆଉ କେତେ ଦିନ ହେଲା କାମ ବ୍ୟସ୍ତରେ ବସି ପାରୁନଥିଲୁ। ଆଜି ଟିକେ ପ୍ରୋଗ୍ରାମ କର, ସନ୍ଧ୍ୟାବେଳକୁ ଟିକେ ବସିବା।
ହଁ, କରିବା। ଆଉ ସେ ଦି ଜଣଙ୍କୁ ଟିକେ ଡାକେ, ତୁ ରାକେଶକୁ କଲ୍ କରିଦେ।
ଆଉ ତୁ ମଣ୍ଟୁଟାକୁ ଟିକେ କଲ୍ କରିଦେ।
ହଁ। ହଁ, କୋଉଠି ବା?
ହ୍ୟାଲୋ।
ଆଉ ବାପୁ?
ହଁ ସାଙ୍ଗ, ଆଉ ଆମେ ଆଜି ପ୍ରୋଗ୍ରାମ କରିବା ସନ୍ଧ୍ୟାବେଳକୁ, ଆଉ ଟିକେ ପୁରୁଣା ଖଟି ଟିକେ ଆମର ଆସ। ହଉ ହଉ।
ହଉ ହଉ।
ହଉ, ରଖୁଛି ସାଙ୍ଗ।
ହଉ ସାଙ୍ଗ, ମୁଁ ତ ମଣ୍ଟୁକୁ ଫୋନ କରିଦେଲି, ଆଉ ମୁଁ ଯାଉଛି, ମୋର ବହୁତ କାମ ଅଛି। ଆଉ ସନ୍ଧ୍ୟାବେଳକୁ ଦେଖା ହେଲେ କଥା ହବା।
ଆଉ ସନ୍ଧ୍ୟାବେଳକୁ ଦେଖା ହବା ଆଉ। ହଁ, ଏଇଠି ରଖ। ହଁ, ଏଇଠି ତ।
ହଁ ସାଙ୍ଗ, ଆଉ ମଣ୍ଟୁ ଭାଇକି ନେଇ ଆସିଲୁ, ଆଉ ରାକେଶ କୁଆଡେ ଗଲା?
ହଁ, ରାକେଶ ଆଉଛି, ପଛରେ ଆସିବ ଆଉ।
ହଁ, ଆସ ଆସ, ଏଇଠି ବସିବା ଆଉ ଟିକେ ପ୍ରୋଗ୍ରାମ ଫୋଗ୍ରାମ କରିବା। ମାଲ ଫାଲ ମୁଁ ନେଇ ଆସିଛି ହେଲା। ମାଲ ଫାଲ ନେଇ ଆସିଛି, ଆସ।
ଜାଗା ଜାଗା
ଆସ, ଏଇଠି ବସ, ଏଇ ଚପଲ କାଢି ଦିଅ, ଏଇ ଚପଲ।
ଓହୋ, ହଁ।
ବସ ଏଇଠି।
ଏ ବାପା, କାଢେ କାଢେ କାଢେ। ଓ ନଳି।
ଆରେ ବାହୁଡା, ରାକେଶକୁ କହିଥିଲୁ?
ହଁ, ତାକୁ କହିଥିଲି।
ତାକୁ ଟିକେ କଲ୍ କଲୁ।
କଲ୍ କରିଥିଲି, ସିଏ କହିଲା ଯେ ମୁଁ ଅଫିସରୁ ବାହାରି ଆସିଲିଣି।
ଆରେ ତା ସବୁବେଳେ ଡେରି। ଆଗରୁ ଶଳାଟା ଯେମିତି ଥିଲା, ଏବେ ବି ସେମିତି, ଟିକେ ବି ବଦଳି ନାହିଁ।
ଛାଡେ, ସେ ଆସିବାକୁ ତ ଡେରି କରୁଛି। ଚାଲ, ଆମର ଗୋଟେ ଗୋଟେ ପ୍ୟାକ୍ ବନେଇଦବା, ଗୋଟେ ରାଣୁ ଚାଲୁ ଆଉ। ଆରେ ସବୁ ଆଇଲ, ମାଲ କାଇଁ?
ମାଲ ମାଲ ଭାରି ପିଉଛ, ମାଲ ବଦଳରେ ଗୋଟେ ଘୋଡା ମୁତ ପିଉନ।
ଆଉ ଛାଡ, ଆଉ ମାଲ ତ ନାହିଁ, ଯାହା ଆଣିଛି ସେ ଖାଇଦବା ପିଇଦବା ଆଉ। କାଢ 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 କାଢ।
ଏଇଆକୁ ପିଇବା ଘୋଡା ମୁତକୁ?
ଆଉ କଣ କରିବା?
ନିଅ।
ଛୋଟ ଛୋଟ।
ଡରକେ ଆଗେ ଜିତେ।
ଏ ଟିକେ ଟିକେ ପକେଇଦବ ରେ ତଳେ, ବାହାରିବ ନହେଲେ।
ଚିୟର୍ସ ସାଙ୍ଗମାନେ।
ପିଇସାର କଥା।
ବୋପା, ଟିକେ କଡା।
ଆରେ ମଣ୍ଟୁ ଭାଇ, ମନ ଅଛି ବାହୁଡା +2 ରେ ଗୋଟେ ଝିଅଟାକୁ ଭଲ ପାଇଥିଲା?
ମାନେ ଗୋଟାଏ ପ୍ୟାକରେ ତୋତେ ଏମିତି ନିଶା ହେଲା, ତୋ +2 ପୁରୁଣା କଥା ମନେ ପଡିଯାଉଛି ନା? ତ ଏଇଟା ବି ଥମ୍ସଅପ୍ ପିଇକିରି ନିଶା, ତାମାନେ ତ ଠିପି ଶୁଖିଲେ ମୁତି ଦବ।
ଆର ମୋ ସେ କଥା ମନେ ପଡୁଛି? ବାହୁଡା ଗୋଟେ ଝିଅଟାକୁ ଭଲ ପାଉଥିଲା, ଟପ୍ ମାଲଟା, ଆମେ ଚାରି ଜଣ ତା ପଛରେ ଗୋଡେଇଛୁ। ରାକେଶ କଣ କରିଛି ନା, ଲେଟରେ ଆସିଛି। ବାହୁଡା କଣ କରିଛି, ଶଳା ସେ ଟୋକି ଯାଇ ହାତ ତାକୁ ଧରି ନେଇଛି। ସେ ଟୋକି ଶଳା କାନ୍ଦି ବୋବେଇ ଯାଇ ତାଙ୍କ ଘରେ। ଆମ ଗାଁଟି ତିନି ଜଣଙ୍କ 3 ଟଙ୍କା 8 ଆଣା, ଆମେ ସେଠୁ ଫେରାର। ଆଉ ରାକେଶ ଫେରିବା ବାଟରେ ତା ବାପା ଭାଇ ଜଗିଛନ୍ତି, ଶଳା ରାକେଶକୁ ଫୁଲ ଛେଚିଛନ୍ତି।
ହଁ ସାଙ୍ଗ, ସେଦିନର ଦିନ ବହୁତ ବଢିଆ ଥିଲା।
ହଁ ରେ ସାଙ୍ଗ। ଆରେ ଅଧଘଣ୍ଟା ଖଣ୍ଡେ ହେଇଗଲା, ରାକେଶ ଟା କୁଆଡେ ଗଲା?
ଏଇ ବା ଟୋକା ଆଇଲାଣି। ବନା ବନା, ସେ ଥମ୍ସଅପ୍ ବୋତଲରୁ ଗୋଟେ ମାଲ ଢାଳିକିରି ବନେଇଲୁ ଗୋଟେ ପ୍ୟାକ୍ ମୋ ଭାଇ ପାଇଁ।
ହବ। ନେ ସାଙ୍ଗ ରେ। ନେ ସାଙ୍ଗ, ତୋର ତ ଅଛି ଆଉ ଟିକେ ନେ। ୟେସ୍।
ଆଉ ସାଙ୍ଗ, ଲାଇଫରେ ସବୁ ଭଲ ଠିକ ଠାକ ଚାଲିଛି ତ?
ଆଉ ସାଙ୍ଗ, ଭାଉଜ ଖବର କଣ ଟିକେ କୁହ, ଭଲ ନା ଖରାପ?
ଆଉ ସାଙ୍ଗ, ଅଫିସରେ ସବୁ ଭଲ ତ? ତୋ ବସ୍ କେମିତିକା?
କଣ ହୁ ହୁ ଗିଉ ଗିଉ ହଉଛୁ?
କଣ ହେଇଛି କି ରେ?
ମତେ ଲାଗୁଛି ୟା ଦେହରେ ବୋଧେ ଭୂତ ଭୂତ ଲାଗି ଯାଇଛି ଆଉ।
ହଉ ସାଙ୍ଗ, ଆଉ ଗୋଟେ ପ୍ୟାକ୍ ବନେଇଲୁ।
ଆରେ ହଁ, ସବୁବେଳେ ଗୋଟେ ପ୍ୟାକ୍ ବିକ୍ରି ଅଳିଆ ହଉଛୁ। ଏତେ ଦିନ ପରେ ଦେଖା ହେଇଛି, ଟିକେ ଦୁଃଖ ସୁଖ ହବା।
ରହ, କାଇଁ ଛାନିଆ ହଉଛୁ? ବସି ବସି ପିଇବା।
କୁଆଡେ କିରେ?
ମୁତ ମାଇଲାଣି ତାକୁ। ଏ, ଇଏ ଏତେ ଖୁସି ବାସି ପିଲାଟା ଆଜି ଏମିତି ଗୁମ୍ ହେଇକିରି କାହିଁ ବଇଛି? ମତେ ଟିକେ ଖରାପ ଲାଗିଲା, ମୁଁ ତାକୁ ରାଗିକିରି ଟିକେ ଝାଡି ହେଇଗଲି।
ଆରେ କଣ ଟେନସନ ଦିଅ ଭାଇ, ଆସୁ ଦେଖିବା, ପଚାରିବା ତାକୁ।
ଆରେ ନାଇଁ, ସେ ଯୋଉ ଭଳିଆ ଅନେଇଲା ମତେ, ଟିକେ ଡାଉଟ ଲାଗୁଛି, ତାର କିଛି ଗୋଟେ ଅସୁବିଧା ହେଇଛି।
ହଉ, ଆସିବୁ ଦେଖିବା, ପଚାରିବା ଆଉ।
କଣ କଣ ହେଇଛି ତାକୁ, ଆସୁ ଦେଖିବା।
ଆରେ ରାକେଶ ଟା ଗଲାଣି ଏତେବେଳୁ, କାଇଁ ଆସିବାକୁ ନାହିଁ?
ଆସିବ।
କୁଆଡେ ଗଲା କୁଆଡେ ସିଏ?
ଆସିବ, ମୁତବ କଣ?
ଆରେ ପିଇଛି, ଗୋଟେ ବୋତଲ ମଦ ପିଇଛି, ମୁତ ଲାଗୁଥିବ, ମୁତୁଥିବ ଆଉ।
ଏ ସାଙ୍ଗ, ସରି ସରି ସାଙ୍ଗ, ସରି। ହଁ, ଆରେ ଅଫିସରୁ ପଳେଇ ଆସିଥିଲି 4 କିଲୋମିଟର, ସେ ଶଳା ବସଟା ପୁଣି କଲ୍ କଲା ମତେ, କହିଲା କାମ ଅଛି ଟିକେ ଆସ। ବାଧ୍ୟ ହେଇକି ଯିବାକୁ ପଡିଲା। 5 ମିନିଟ୍ 5 କିଲୋମିଟର ଗଲି ପଛକୁ ପୁଣି ରିଟର୍ନ ଆସିକି ତମ ପାଖକୁ ଆଇଲା ବେଳକୁ ଲେଟ୍ ହେଇଗଲା। ସରି ସରି, ବନେଇଲ, ଜଲ୍ଦି ବନେଇଲ, ମତେ ଭାରି ଆବେ ମାଲେ କାଇଁ? ଆରେ ତମେ ଯାଇଲ, ଖାଲି ଥଣ୍ଡା ଗୁରା ନେଇ ସବୁ ଛାଡ। ଏ ବାଉଡାଇ, ବନା ବନା ବା ଭାଇ, ବନେଇଲୁ ବନେଇଲୁ, ଜଲ୍ଦି ବନେଇଲୁ ବନେଇଲ।
ଯାଇଥିଲୁ କୁଆଡେ?
କୁଆଡେ ଯାଇଥିଲି? ଆରେ ଏମିତି ତିନିଟା ଯାକ ମତେ ହାଁଟା କରି କଣ ଅନେଇଛ? ମାଲଟା ବନାଅ। ମୋ ମୁଣ୍ଡ ଫୁଣ୍ଡ କାମ କରୁନି, ସେ ବସ୍ ମୋ ମୁଣ୍ଡଟାକୁ ଖାଇ ଦେଇଛି, ମୋ ମୁଣ୍ଡ ମାନେ ବିନ୍ଧିକି ଫାଟି ପଡୁଛି। ବନେଇଲ ଜଲ୍ଦି।
ଆରେ ହେଇ, ଇଏ ଯଦି ଏବେ ଆସିଲା, ଆମ ସାଥିରେ ମଦ କିଏ ପିଉଥିଲା? ଆରେ ସତରେ ତ।
ଆବେ ଏଇ, କଣ ଫୁସୁରୁ ଫୁସୁରୁ ହେଇଛ? କଣ ହେଇଛି କହୁନ, କାଇଁ ସେମିତି ହଉଛ?
ଆରେ ତୁ ଯଦି ଏବେ ଆସିଲୁ, ଆମ ସାଥିରେ ଏଠି ବସି ମଦ କିଏ ପିଉଥିଲା?
ମଦ? ତମେ ତ ଥମ୍ସଅପ ଗୁରା ବସିକି ପିଉଛ। ଥମ୍ସଅପ ପିଇକି ବୋଧେ ତମକୁ ନିଶା ହେଇଯାଇଛି, ଜାଣିଲ? ନହେଲେ ଏମିତି ବାଇଆଙ୍କ ଭଳିଆ କଥା ହୁଅନ୍ତନି। ତୁ କହୁଛୁ କିଏ ଆସିକି ଆମ ସାଙ୍ଗେ ବସିକି ପିଉଥିଲା, ଇଏ କହୁଛି ହଁ କିଏ ପିଉଥିଲା। ବାଇଆ ହେଇଗଲା ନା ଭୂତ ଭୂତ ଦେଖିଛ ନା କଣ ବେ? କହୁନ, କଣ ହେଇଛି କହୁନ।
ସାଙ୍ଗ, ତୁ ସତ କହିଲୁ, ତୁ ଆମ ସାଙ୍ଗରେ ବସିକିରି ଏଠି ଥଣ୍ଡା ପିଉନଥିଲୁ? ପାସ୍ ମାରୁଛି କହିକିରି ପାସ୍ ଗଲୁ ଇଆଡେ, ବୁଲିକିରି ଆସିକିରି ଏଠି ବସି କହୁଛୁ କଣ ନା ମୋର ଲେଟ୍ ହେଇଗଲା, ବସ୍ ମୋର ମାଇଲା। ତୁ ଆମକୁ କଣ ଡରଉଛୁ? ଭାବୁଛୁ ଏମାନଙ୍କୁ ଏମିତି କଲେ ଇଏ ଡରିକିରି ଏଠୁ ପଳେଇବେ ନା କଣ? ମଜାକ ଚଲେଇଛୁ?
ଆରେ କଣ କହୁଛ ତମେ, ମୁଁ କିଛି ବୁଝିପାରୁନି। ସିଏ ସେମିତି କହୁଛି, ତୁ ଏମିତି କହୁଛୁ। ତୁ ଗୋଟେ ଆମଠୁ ଭଲ ଜାଣିବା ଶୁଣିବା ପିଲା, ତୁ ମତେ ଡରଉଛୁ ନା ମୁଁ ତମକୁ ଡରଉଛି, ମୁଁ ବୁଝି
ଆରେ ତୁ ସେଇଭଳିଆ କାମ କରୁଛୁ, କହୁଛୁ ମୋର ଲେଟ୍ ହେଇଗଲା। ଏଠି ବସିକିରି ଘଣ୍ଟା ହେଲା ଆମ ସାଙ୍ଗରେ ଥଣ୍ଡା ପିଉଥିଲୁ। ମୁଁ ଏଇ ବସିଥିଲି, ମୁଁ ତୋତେ କେମିତି ଶୋଧିଲି?
ଆରେ ହଁ ସାଙ୍ଗ, ହଁ, ମଣ୍ଟୁ ଯାହା କହୁଛି ସତ କଥା।
ଠିକ କଥା କହୁଛି ସିଏ।
କହୁନୁ।
ତମେ କଣ ମିଛ କଥା?
ମୁଁ କଣ କହିଥିଲି? ତାର କଣ ହେଇଛି ବୋଧେ।
ହଁ ହଁ।
ଇଏ ଖେଳ ଖେଳୁଛି, ଇଆଡୁ ଆସିକି କହୁଛି ମୋର ଲେଟ୍
ତମେ ବୋଧେ ବାଇଆ ହେଇଗଲଣି। ତମେ ବୋଧେ ଭୂତ ଭୂତ ଦେଖିଛ ନା କଣ, ନହେଲେ ଏମିତି ହୁଅନ୍ତାନି।
ଭୂତ?